ହ୍ୟାଲୋ ଗାଇଜ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ତ ଯଦି ଆପଣଙ୍କର ରାସନକାର୍ଡ଼ ଅଛି, ତ ଆପଣମାନଙ୍କୁ ସରକାରଙ୍କ ତରଫରୁ କୋଭିଡ଼ ଆର୍ଥିକ ସହାୟତା ପାଇଁ ଟଙ୍କା ଦିଆଯିବ କିମ୍ବା ସରକାରଙ୍କ ତରଫରୁ ଆପଣଙ୍କୁ କୋଭିଡ଼ ସହାୟତା ପାଇଁ ଟଙ୍କା ମିଳିବ। ତ ଆପଣମାନେ କେମିତି ପାଇବେ ଏବଂ କ'ଣ କ'ଣ ଯୋଗ୍ୟତା ଥିବା ଦରକାର ଏବଂ କେଉଁମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ, ସେସବୁ ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରାଜ୍ୟ ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 3.5 କୋଟି ରାସନକାର୍ଡ଼ ଧାରୀଙ୍କୁ ମିଳିବ 1000 କୋଭିଡ ସହାୟତା। ତ ଆଗକୁ ପଞ୍ଚାୟତ ନିର୍ବାଚନୀ ତାରିଖ ଘୋଷଣା ହେବାକୁ ଥିବା ବେଳେ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 3.5 କୋଟି ରାସନକାର୍ଡ଼ ଧାରୀଙ୍କୁ 1000 ଟଙ୍କା କୋଭିଡ ସହାୟତା ପ୍ରଦାନ କରିବେ ସରକାର। ତେବେ ଏପରି ଭାବେ ସରକାର ମୋଟ 35 କୋଟି ଟଙ୍କା ବ୍ୟୟ କରିବେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଓ ରାଜ୍ୟ ଖାଦ୍ୟ ସୁରକ୍ଷା ସ୍କିମ୍ SFSS ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଏଥିରେ ଉପକୃତ ହେବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 30ଟି ଜିଲ୍ଲାର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଅର୍ଥ ପଠାଯିବ। ଏହି ବିତରଣ ପ୍ରକ୍ରିୟା ଆରମ୍ଭ ହୋଇ 7 ଦିନ ମଧ୍ୟରେ ସମାପ୍ତ ହେବ। ତେବେ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY କାର୍ଡ଼କୁ ପ୍ରାଥମିକ ପରିଚୟ ପତ୍ର ଭାବେ ଗ୍ରହଣ କରାଯିବ। BSKY କାର୍ଡ଼ ନଥିଲେ NFSS ଏବଂ SFSS କାର୍ଡ଼କୁ ପରିଚୟ ପତ୍ର ଭାବେ ଗ୍ରହଣ କରାଯିବ। ମାନେ ଆପଣମାନେ ଜାଣିପାରୁଥିବେ ଏଠି କି ଆପଣଙ୍କ ରାସନକାର୍ଡ଼ ଥିବା ଦରକାର କିମ୍ବା BSKY କାର୍ଡ଼, ଏବେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟିକୁ ଆପଣମାନେ ପରିଚୟ ପତ୍ର ଭାବେ ଦେଖେଇ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ତ ଆପଣଙ୍କୁ କୋଭିଡ଼ ସହାୟତା ରାଶି ଭାବରେ ଆପଣଙ୍କୁ 1000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ।